ସାହିତ୍ୟର ଗବେଷଣାତ୍ମକ ନିବନ୍ଧ ରଚନା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ସାମ୍ପ୍ରତିକ ସମୟରେ ଓଡ଼ିଆ ଶିଶୁ ସାହିତ୍ୟରେ ନିବନ୍ଧ ଲିଖନର ସଂଖ୍ୟା କମୁଥିବାରୁ ଶିଶୁ ସାହିତ୍ୟିକମାନେ ପ୍ରବନ୍ଧ ରଚନା ଉପରେ ଗୁରୁତ୍ୱ ଦେବା ସହ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ହୋଇପାରିବା ଭଳି ଗବେଷଣାତ୍ମକ ନିବନ୍ଧ ରଚନା ଦିଗରେ ପ୍ରଯତ୍ନଶୀଳ ହେବାକୁ ପୁରୀରେ ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଆଜି ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦର 31ତମ ବାର୍ଷିକ ଉତ୍ସବ ଅବସରରେ ଏକ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଣକୃଷ୍ଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଶିଷ୍ଟ ଭାଷାବିତ୍ ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଉଦ୍ଘାଟକ, ଓଡ଼ିଶା ଶିଶୁ କିଶୋର ସାହିତ୍ୟ ଏକାଡେମୀର ସଭାପତି ପ୍ରଫେସର ଦାସ ବେନହୁର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ସୁରେନ୍ଦ୍ର ଦାସ, ବିଶିଷ୍ଟ ଗୀତିକାର ତଥା ପ୍ରାକ୍ତନ ସ୍ୱତନ୍ତ୍ର ଶାସନ ସଚିବ ଧନଞ୍ଜୟ ସ୍ୱାଇଁ, ଝୁମୁକାର ସମ୍ପାଦକ ମାନସ ରଞ୍ଜନ ସାମଲ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଡକ୍ଟର ହେମନ୍ତ କୁମାର ଛୋଟରାୟ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ମହେନ୍ଦ୍ର ବିଷୋୟୀ। ସଂସଦର କାର୍ଯ୍ୟକାରୀ ସଭାପତି ବୀରେନ୍ଦ୍ର ମହାନ୍ତି ଅତିଥି ପରିଚୟ ଏବଂ ଉପସଭାପତି ରମେଶ ଚନ୍ଦ୍ର ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରତ୍ନାକର ନାୟକ, ହରପ୍ରିୟା ପଟ୍ଟନାୟକ, ଡକ୍ଟର ବିଜୟ ପାତ୍ର, ତପନ କୁମାର ସ୍ୱାଇଁ, ପ୍ରଭାସିନୀ ବରାଳ, ସୁଶ୍ରୀ ସଂଯୁକ୍ତା ପରିଛା, କବିତା ମିଶ୍ରଙ୍କୁ ଶିଶୁ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ସମାରୋହରେ ପ୍ରଭାସିନୀ ବରାଳଙ୍କ ରଚିତ ଶିଶୁ ପତ୍ରିକା ମା ଲୋ ମା କହିଦେ ମତେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସମ୍ମିଳନୀରେ ଉଦ୍ବୋଧନ ଦେଇ ଅତିଥିବର୍ଗ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶିଶୁ ସାହିତ୍ୟ ଏକାଡେମୀ ଗଠନ, ଶିଶୁ ଲେଖାର ନିୟମିତ ପ୍ରକାଶନ ଏବଂ ସତ୍ୟବାଦୀଠାରେ ପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଗୋପବନ୍ଧୁଙ୍କ ନାମରେ ନାମିତ କରାଯିବାକୁ ସରକାରଙ୍କ ନିକଟରେ ଦାବି କରିଥିଲେ। ପ୍ରଭାତ ଚନ୍ଦ୍ର ରଥ, ମିନତୀ ପଟ୍ଟନାୟକ, ଦୁର୍ଗାବତୀ ପ୍ରଧାନ, ଲକ୍ଷ୍ମୀକାନ୍ତ ଦଳେଇ, ଅନ୍ନପୂର୍ଣ୍ଣା ଦେବୀ, ଲକ୍ଷ୍ମୀଧର ମାଝୀ, କ୍ରିଷ୍ଣା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କବି କ୍ରିଷ୍ଣା ମହାପାତ୍ର। ଏହି ସମ୍ମିଳନୀରେ ପୁରୀ, କଟକ, ନୟାଗଡ଼, ଜଗତସିଂହପୁର, ଫୁଲବାଣୀ, ବଲାଙ୍ଗୀର, ଖୋର୍ଦ୍ଧା ଜିଲ୍ଲାରୁ ଶତାଧିକ ଶିଶୁ ସାହିତ୍ୟିକ ଯୋଗ ଦେଇଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
31ତମ ବାର୍ଷିକ ଉତ୍ସବ ଆମର ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ। ଆଜିକୁ 30 ବର୍ଷ ତଳେ ଆମେ ପୁରୀରେ ଗାନ୍ଧୀଘାଟ ପାଖରେ ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲୁ। ଏହା ସର୍ବପୁରାତନ, ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ ଭାବରେ ଶିଶୁ ସାହିତ୍ୟର ପ୍ରତିଷ୍ଠା ଲାଭ କରିଛି। ଆଜି ଆମେ 31ତମ ଜନ୍ମବାର୍ଷିକୀ ପାଳନ କରୁଛୁ। ଆଜି ଏହି ଉତ୍ସବରେ ଆମର ଓଡ଼ିଶାର ମୂର୍ଦ୍ଧନ୍ୟ ଶିଶୁ ସାହିତ୍ୟିକ ଦାସ ବେନହୁର ଏବଂ ବିଶିଷ୍ଟ ଶିଶୁ ସାହିତ୍ୟିକ ଧନଞ୍ଜୟ ସ୍ୱାଇଁ, ବିଶିଷ୍ଟ ପ୍ରଶାସକ, ଏବଂ ମାନସ ରଞ୍ଜନ ସାମଲ ଝୁମୁକା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକମାନେ ଏଠି ଯୋଗ ଦେଇଛନ୍ତି। ପୁରୀ ଶ୍ରୀକ୍ଷେତ୍ର ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସାରା ଭାରତବର୍ଷରେ ଯିଏ ବିଖ୍ୟାତ, ସେଇ ମାଟିରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଠାରେ ବିଭିନ୍ନ ଜିଲ୍ଲାରୁ ଶତାଧିକ ଶିଶୁ ସାହିତ୍ୟିକ ଶିଶୁ ସାହିତ୍ୟିକାମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ଆମେ ଓଡ଼ିଶାର 7 ଜଣ ମୂର୍ଦ୍ଧନ୍ୟ ଶିଶୁ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ବିଶିଷ୍ଟ ଶିଶୁ ସାହିତ୍ୟିକ ରତ୍ନାକର ନାୟକ ଏବଂ ହରିପ୍ରିୟା ପଟ୍ଟନାୟକଠୁ ଆରମ୍ଭ କରି ଆମର ବିଭିନ୍ନ ଜିଲ୍ଲା, ବଲାଙ୍ଗୀରରୁ ଆସିଛନ୍ତି, ଜଗତସିଂହପୁରରୁ ଆସିଛନ୍ତି, ଫୁଲବାଣୀରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଯେଉଁ ବିଶିଷ୍ଟ ଶିଶୁ ସାହିତ୍ୟିକ ସାହିତ୍ୟିକମାନେ ଆସିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମର ସବୁ ଅଛି। ଆଉ ଶିଶୁ ସାହିତ୍ୟର ବିଷୟରେ ବିଶେଷ ଆଲୋଚନା, କାହିଁକିନା ଆମର ଶିଶୁ ସାହିତ୍ୟ, ଓଡ଼ିଆ ଶିଶୁ ସାହିତ୍ୟ ବର୍ତ୍ତମାନ ବେଶ ରୁଦ୍ଧିମନ୍ତ। ଭାରତବର୍ଷର ବିଭିନ୍ନ ଦେଶ, ଅନ୍ୟ ଦେଶର ଶିଶୁ ସାହିତ୍ୟ ତୁଳନାରେ ଆମ ଓଡ଼ିଶାରେ ଏବେ ଶିଶୁ ସାହିତ୍ୟ ବେଶ ଉନ୍ନତ। ଏବଂ ଆମର ସେଇ କ୍ରମରେ ମଧ୍ୟ ଓଡ଼ିଶା ଶିଶୁ କିଶୋର ଏକାଡେମୀ ମଧ୍ୟ ଗୋଟେ ଗଠନ କରାଯାଇଛି, ଯାହାର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଦାସ ବେନହୁର ମହୋଦୟ। ଏବେ ଶିଶୁ ସାହିତ୍ୟ ସମ୍ପର୍କରେ ବିଶେଷ ଆଲୋଚନା ହେବ ଏବଂ ସେ ଆଲୋଚନା ପରେ ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ।